ପୁଣି ସାମ୍ନାକୁ ଆସିଲା ଯୌତୁକ ଜନିତ ବଧୂ ହତ୍ୟା। ଯୌତୁକ ପାଇଁ ଶେଷରେ ବୋହୂକୁ ପୋଡ଼ି ମାରିଦେଲେ ସ୍ୱାମୀ ଓ ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକର ହୋଗଳ ପଞ୍ଚାୟତରେ। ଜଗନ୍ନାଥପୁର ଗ୍ରାମର ଶେଖ ଅବଦୁଲଙ୍କ ସାନ ପୁଅ ଶେଖ ଫିରୋଜ ଜିଗ୍ନିପୁର ପଞ୍ଚାୟତର ବସୁପଦା ଗ୍ରାମର ଫକୀର ଆଲାମଙ୍କ ଝିଅ ନୁରଜାନ ପରବିନଙ୍କୁ 4 ବର୍ଷ ପୂର୍ବେ ଇସଲାମ ପରମ୍ପରା ଅନୁଯାୟୀ ଜାନି ଯୌତୁକ ନେଇ ବିବାହ କରିଥିଲେ। ବିବାହର କିଛି ଦିନ ପରେ ପରିବାରରେ ସମସ୍ତେ ଯୌତୁକ ମୋହର ପିଚାସ ହୋଇ ବୋହୂ ନୁରଜାନଙ୍କୁ ଅଧିକ ଯୌତୁକ ପାଇଁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ, ଯେଉଁଥିପାଇଁ ବାରମ୍ବାର ଦୁଇ ପରିବାର ମଧ୍ୟରେ ଥାନାରେ ବହୁବାର ଉକ୍ତ ଘଟଣାକୁ କେନ୍ଦ୍ର କରି ଅଭିଯୋଗ ହୋଇଥିବା ପୋଲିସ ରେକର୍ଡରୁ ଜଣାପଡ଼ିଛି।
ଆପଣଙ୍କ ନାଁଟା?
ରସନା ବିବି।
କାଲି ଯୋଉ ଘଟଣା ହେଲା, ଯୋଉ ଝିଅଟିକି ଜାଳି ଦେଇଛନ୍ତି, ଆପଣ ତାଙ୍କର କ'ଣ ହେବେ?
ମା ହେବି।
କ'ଣ ହେଇଥିଲା କ'ଣ?
ସ୍ୱାମୀ ସ୍ତ୍ରୀର କ'ଣ ଝଗଡ଼ା ହେଇଥିଲା ମୁଁ ଜାଣିନି। ଶାଶୁ ଆଉ ଶ୍ୱଶୁର ଦେଢ଼ଶୁର ମାରିକି ପୋଡ଼ି ଦେଇଛନ୍ତି।
ମାନେ ଜାଳି ଦେଇଛନ୍ତି?
ହଁ, ଜାଳି ଦେଇଛନ୍ତି।
ଅଲଗା କିଛି ଯୌତୁକ ପରେ କିଛି?
ହଁ, ଯୌତୁକ ସକାଶେ ଇଏ କେବେଠୁ ନଗେଇଥିଲେ। ମୁଁ ଆସ୍ତେ ଆସ୍ତେ କରି 2-3 ଖଣ୍ଡ ଦେଇଛି ଯୌତୁକ, ଆଉ ଦେଇପାରିନି। ଫେର ବାତରେ ଖଟ ଫଟ ଦେବି ବୋଲି କହିଥିଲି, ଏମିତି ପୋଡ଼ିକି ମାରିଦେଲେ। ହେଲେ
କେତେ ଲକ୍ଷ ଟଙ୍କା ମାଗୁଥିଲେ?
2 ଲକ୍ଷ ଟଙ୍କା ମାଗୁଥିଲେ। କହିଲେ ତୋ ବାପାଠୁ ନେଇକି ଆସିବୁ ତ ଆସିବୁ, ନହେଲେ
ଆପଣ 2 ଲକ୍ଷ ଟଙ୍କା ଦେବେ ବୋଲି କହିଥିଲେ?
ନାଇଁ, କହିଲା ମୁଁ କୋଉଠି ଆଣିକି ଦେବି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଏଇନା ମୁଁ ଯାଉଛି ମଣିଆ କେସ୍ ଦେବି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ମୋ ଝିଅକୁ ଭଲ ଇଏ ଚାହାନ୍ତି, ମୁଁ ବି ଭଲରେ ଚାହେଁ, ନ୍ୟାୟ ଉପରେ ନ୍ୟାୟ ମିଳୁ।
ଝିଅ ଘର ତରଫରୁ ବାରମ୍ବାର ଅଭିଯୋଗ ହୋଇଥିଲେ ସୁଦ୍ଧା ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେବାରେ ବିଫଳ ଥିଲା। ପୋଲିସ ଉଭୟଙ୍କ ପକ୍ଷକୁ ଖାଲି ବୁଝାସୁଝା କରି ଛାଡ଼ି ଦେଉଥିଲା। ଶେଷରେ ସ୍ୱାମୀ ସହ ପରିବାରର ସମସ୍ତ ସଦସ୍ୟ ମିଳିମିଶି ବୋହୂ ନୁରଜାନକୁ ନିଆଁରେ ପୋଡ଼ି ମାରିଦେଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ନୁରଜାନଙ୍କ 3 ବର୍ଷର ଶିଶୁ ପୁଅ ମା ଛେଉଣ୍ଡ ହୋଇଛି।
ଆପଣଙ୍କ ନାଁଟା?
ମୋ ନାଁ ମହିଉଦ୍ଦିନ।
ଆଚ୍ଛା, ଆପଣ କାଲି ଯୋଉ ଘଟଣା ହେଲା, ଆପଣ ସେ ଝିଅର କ'ଣ ହେବେ?
ମୁଁ ମାମୁଁ ହେବି।
କ'ଣ ହେଇଥିଲା ଘଟଣାଟା?
ସେ ଘଟଣା କ'ଣ, ଇଏ ବାରମ୍ବାର ଟର୍ଚର୍ କରୁଥିଲା, ଜିନିଷ ମାଗୁଥିଲା, ଆଉ 2 ଲକ୍ଷ ଟଙ୍କା ମାଗୁଥିଲା। ଆଉ ତା ମା କହିଲା ମୁଁ ତ ଦେଇପାରିବିନି, କେଉଁଠୁ ଆଣିବି? ଆଉ ଏବେ ଏଇ ତାକୁ ଦେଇଛି ଫର୍ଣ୍ଣିଚର୍ ତିଆରି କରି ଅଳ୍ପ ଦେଇଛି, ଆହୁରି ଅଛି। ସେ କହିଲା କି ସବୁ ଫର୍ଣ୍ଣିଚର୍ ଯାକ ଦେଲୁ, ତାପରେ ବି ଏଇ ବାଡ଼େଇକି ମାରିକି ପୋଡ଼ି ପକେଇଲେ। ଆଉ ଏମିତି ଇଏ କଲେ ଭଗବାନ, ମୁଁ ଏ କରୁଛି ସମସ୍ତଙ୍କୁ ତାଙ୍କୁ ଯେମିତି ନ୍ୟାୟ ମିଳୁ। ମୁଁ ଏଇଆ ଚାହୁଁଛି, ମୋତେ କେମିତି ନ୍ୟାୟ ମିଳୁ ଆଉ ମୋ ଭଉଣୀକି କେମିତି ନ୍ୟାୟ ମିଳୁ।
କିଏ ବାଡ଼େଇକି ମାରିଲେ? କିଏ ମାରିଲେ?
ଶାଶୁ, ଶ୍ୱଶୁର, ନଣନ୍ଦ ଆଉ ଦେଢ଼ଶୁର ଆଉ ଗାଁରେ 2 ଜଣ।
ବାଡ଼େଇଛନ୍ତି ନା ପୋଡ଼ିକି?
ବାଡ଼େଇକି ମାରିକି ପୋଡ଼ି ଦେଇଛନ୍ତି, ମାରିକି ପୋଡ଼ି ଦେଇଛନ୍ତି। ପୁଣି ଶ୍ୱଶୁର ଘରେ ନେଇକି ମାରିଛନ୍ତି, ତା ନିଜ ରୁମ୍ରେ ମାରିନାହାନ୍ତି, ତା ଶ୍ୱଶୁର ରୁମ୍ରେ ମାରିଛନ୍ତି ନେଇକି।
ଖବର ପାଇ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ପରିବାରର ସମସ୍ତ ସଦସ୍ୟଙ୍କୁ ଗିରଫ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ନିଶ୍ଚିନ୍ତକୋଇଲିରୁ ଅଶୋକ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।